ଜୈବିକ କୃଷି, ଉତ୍ତମ ଆୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଜୀବନ ଧାରଣ ପାଇଁ ଏହି ତିନୋଟି ନିହାତି ଆବଶ୍ୟକ। ପନିପରିବା, ଫଳମୂଳର ଜୈବିକ ଉପାୟରେ ଉତ୍ପାଦନ କରିବା ଅର୍ଥ ପ୍ରାକୃତିକ ପରିବେଶକୁ ସ୍ୱଚ୍ଛ ରଖିବା ସହ ପ୍ରକୃତିର ସନ୍ତୁଳନକୁ ବଜାୟ ରଖିବା। ତା ସହ ବିଭିନ୍ନ ପ୍ରକାର କୀଟନାଶକ, ରାସାୟନିକ ସାର ବ୍ୟବହାର ନ କରି ମାଟି, ପାଣି, ପବନକୁ ପ୍ରଦୂଷଣମୁକ୍ତ ରଖିବା ସହିତ ଦୀର୍ଘସ୍ଥାୟୀ ଫସଲ ଉତ୍ପାଦନ କରିବା। ଏହି ଜୈବିକ ପ୍ରଣାଳୀରେ ଚାଷ କଲେ ଚାଷୀ ଆତ୍ମହତ୍ୟା ପରି ଘଟଣା ଦେଖିବାକୁ ମିଳିବନି। ଆଉ
ବାହାର କରାଯାଇନି।
ଆମେ ବର୍ଷକୁ 1 ଲକ୍ଷ ଟଙ୍କା ପାଉଛୁ। ସମସ୍ତେ ଲଗାଉଛୁ, ସାରୁ ଲଗାଉଛୁ, କଦଳୀ ଲଗାଉଛୁ, ଆମ ଲଗାଉଛୁ, ସବୁ ଫଳମୂଳ ସବୁ, ଜାମ ସମସ୍ତେ, ଲେମ୍ବୁ ସବୁ ଲଗାଇଛି। ଆମେ ଟ୍ରେନିଂ ନେଲୁ, ଆମେ ସରକାର ଟ୍ରେନିଂ ମାଗି କରି ଟ୍ରେନିଂ କଲୁ, ନିଜେ ନିଜେ କଲୁନି, ନିଜେ ନିଜେ ପିରିଙ୍ଗ ଲଗାଇଲୁନି ଫଳ ଆଇବା ପାଇଁ। ସେଟା ପିରିଙ୍ଗ ନ କଲେ ଫଳ ଆଇବ ନାହିଁ, ପୋକ ଲାଗିଯିବ, ପୋକ ଲାଗିଲେ କିଛି ଫାଇଦା ନାହିଁ।
ଯେଉଁ 1 ଏକର ଜମିରେ ଚାଷ କରି ଜଣେ କୃଷକ 1500ରୁ 2000 ଟଙ୍କା ରୋଜଗାର କରୁଥିଲେ, ଏବେ କିନ୍ତୁ ସେହି ପଡ଼ିଆ ଜମିରେ ଜୈବିକ ପଦ୍ଧତିରେ ଚାଷ କରି ବର୍ଷକୁ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଚାଷୀ। ଆଶା କିରଣ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଏହି ଚାଷୀମାନଙ୍କ ଆଖିରେ ଆଶାର କିରଣ ଦେଖାଇଥିଲେ। ଚାଷୀମାନେ ଲାଗିପଡ଼ି ତାକୁ ବାସ୍ତବ ରୂପ ଦେଲେ, ଯାହା ଆଜି ଆପଣଙ୍କ ସାମ୍ନାରେ।
ଗୋଟେ ଏକର ଜମିରେ ପ୍ରଥମେ ସେମାନେ ଧାନ, ମାଣ୍ଡିଆ ଖାଲି ଗୋଟେ ଦୁଇଟା ଜିନିଷ କରୁଥିଲେ। କିନ୍ତୁ ବର୍ତ୍ତମାନ ଏବେ ଆମେ ସେମାନେ ଟ୍ରେନିଂ ଦେବା ଦ୍ୱାରା ସେମାନେ ପାଖାପାଖି 45 ଭେରାଇଟିର ସେମାନେ ଏବେ ଚାଷ କରିପାରୁଛନ୍ତି। ଆଉ ସେଠି ହେଉଛି ସେତିକି କରିବା ଦ୍ୱାରା ସେମାନେ ଯେଉଁଟାକି ଆଗରେ ଗୋଟେ 1500ରୁ 2000 ଟଙ୍କା ଯେଉଁ ପାଉଥିଲେ, କିନ୍ତୁ ସେ ଗୋଟେ ଏକର ଜମିରେ ଏବେ ପାଖାପାଖି 1 ଲାଖ ପ୍ଲସ୍ ସେମାନେ ପାଇପାରୁଛନ୍ତି।
ଗୋଟେ ଜମିକୁ ତିନି ଭାଗ କରୁଛୁ। ତିନି ଭାଗରେ ଗୋଟେ ଏରିଆ ରହୁଛି ଜଙ୍ଗଲ ଗଛ, ଆଉ ଗୋଟେ ଏରିଆ ରହୁଛି ଆମ୍ବ ଗଛ ଏରିଆ ବା ହର୍ଟିକଲଚର ଏରିଆ, ଆଉ ଗୋଟେ ଏରିଆ ରହୁଛି ଭେଜିଟେବୁଲ ଏରିଆ। ସେମିତି କରିକି ଆମେ ଏ ମଡେଲକୁ ଆମେ କାମ କରୁଛୁ। ଏ ମଡେଲରେ ଲୋକମାନେ ଯେତେବେଳେ ଆଗରେ କାମ କରୁଥିଲେ, ସେତିକିବେଳେ ଏଇଟା ଏଇ ଏରିଆରେ କହୁଥିଲେ ଲୋକ କି ହେବ ନାହିଁ। କିନ୍ତୁ ଆଜି ଦେଖିପାରୁଛନ୍ତି, ଏଠି ଗୁଡ଼ାଏ ଜିନିଷ, 15ରୁ 20 ଭେରାଇଟି ଗୋଟେ ଏକର ଜମିରେ ସେମାନେ ପାଇପାରୁଛନ୍ତି। ବର୍ଷକୁ ଯେମିତି ହେଲେ ବି ଲକ୍ଷେ 50ରୁ 2 ଲକ୍ଷ ଟଙ୍କା ସେମାନେ ଇନକମ୍ କରିବାର ଗୋଟେ ସ୍ୱପ୍ନ ସେମାନେ ଦେଖିଛନ୍ତି।
କଳା ଲଙ୍କା, ଟମାଟୋ, ହଳଦୀ, ପିଜୁଳି, ଆମ୍ବ, ଅମୃତଭଣ୍ଡାଠାରୁ ଘିକୁଆଁରୀ, ଜାଫ୍ରା, ଅଦା, କାନ୍ଦୁଲ, କନ୍ଦମୂଳ, ଗୋଲମରିଚ, ଲେମ୍ବୁ ଆଦି ବିଭିନ୍ନ ପ୍ରକାର ଚାଷ କରାଯାଉଛି।
यहाँ पे विभिन्न प्रकार के एक ही एकड़ के खेत में विभिन्न प्रकार के फसलों का उत्पादन हो रहा है, वो भी ऑर्गेनिक, वो भी जैविक खेती के थ्रू। जो आज जैविक खेती मार्केट में उच्च दामों पे मिलती है, वो हम यहाँ पे देखने को मिला सर। जिस एक एकड़ में वो साल में पहले 10 से 15 हजार भी कमाई नहीं कर पाते थे, उस एक एकड़ में ये लोग 2 से 3 लाख रुपए का कमाई कर रहे हैं।
अभी तो कुछ देखे हैं, अभी तो कुछ दिखाने का है, फिर भी सब चीज देखेंगे और फिर आगे जाके हम लोग करेंगे और आसपास के गांव के किसानों से भी कहेंगे कि ऐसा ऐसा है बोल के समझाएंगे।
ଜୈବିକ ଚାଷରେ ଖୁବ୍ କମ୍ ପରିମାଣର ପାଣି ଆବଶ୍ୟକ ହୋଇଥାଏ। ଜୈବିକ ସାର ରୂପରେ ଶୁଖିଲା ପତ୍ର, ଗାଈମୂତ୍ର, ଗୋବର ଓ ଜିଆ ଖତ ଆକାରରେ ବ୍ୟବହାର କରାଯାଏ, ଯାହାକୁ ସହଜରେ ପ୍ରସ୍ତୁତ କରିଥାନ୍ତି ଚାଷୀ। କୀଟନାଶକ ମଧ୍ୟ ବାହାରୁ କିଣିବାକୁ ପଡ଼ିନଥାଏ। ରୋଗପୋକ ଦୂର କରିବାକୁ ଅତି ସହଜରେ ଜୈବିକ ଔଷଧ ନିଜେ ତିଆରି କରିଥାଏ ଚାଷୀ। ନିମ୍ବ, କରଞ୍ଜ ଆଦି ବିଭିନ୍ନ ଗଛର ପତ୍ରକୁ ଛେଚି ସେଥିରୁ ବାହାରୁଥିବା ରସକୁ ଏକ ପାତ୍ରରେ ରଖି ଏଥିରେ ଗୋରୁମୂତ୍ର ମିଶାଇ ପ୍ରାୟ 15 ଦିନ ରଖିବା ପରେ ଗଛରେ ସିଞ୍ଚନ କରିବା ଦ୍ୱାରା ପୋକ ମରିବା ସହ ଗଛ ଆହୁରି ଅଧିକ ଫଳ ପ୍ରଦାନ କରିଥାଏ। ପଣସପୁଟ ଗାଁ ଚାଷୀଙ୍କର ଏହି ସଫଳତା ଦେଖିବାକୁ ନିକଟରେ ପହଞ୍ଚିଥିଲେ କେବିକେ ମୁଖ୍ୟ ପ୍ରଶାସକ ସୁଦର୍ଶନ ପାଲ ଏବଂ କୋରାପୁଟ ଜିଲ୍ଲାପାଳ ଅନୁପ ସାହା। ଅନ୍ୟ ଅଞ୍ଚଳରେ ଚାଷୀମାନଙ୍କୁ ଏଥିପାଇଁ ତାଲିମ ଦେବା ସହ ଆର୍ଥିକ ସହାୟତା ଯୋଗାଇ ଦେଲେ ଅଧିକରୁ ଅଧିକ ଚାଷୀ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ଏଠାରେ କାର୍ଯ୍ୟ କରୁଥିବା ଆଶା କିରଣ ସଂସ୍ଥାର ସଂଗଠନ ପ୍ରଶାସକ।
2002ରୁ ଆମେ ପ୍ରାୟ ଅର୍ଗାନିକ ଫାର୍ମିଂ ବିଷୟରେ ଆମେ ଲୋକଙ୍କ ସହିତ ଆମେ କାମ କରୁଛୁ। ଏବେ ଆମ ସହିତ ଗୋଟେ 160 ଫାର୍ମର୍ସ ଆଉ ଲମତାପୁଟ ବ୍ଲକରେ ଆମ ସହିତ ଅଛନ୍ତି। ପ୍ରାୟ ଗୋଟେ ଫାର୍ମରକୁ 4 ବର୍ଷ 5 ବର୍ଷ ଭିତରେ ଲକ୍ଷ ଟୁ 1.5 ଲକ୍ଷ ଟଙ୍କା ସେମାନଙ୍କର ଇନକମ୍ ହେବାର ଅଛି ବୋଲି ଏକା ଆମର ଏଇମ୍। ସେ ରାସ୍ତାରେ ଏକା ଆମେ କାମ କରୁଛୁ। କେବଳ ଇନକମ୍ ଏକା ନାହିଁ, ସେମାନଙ୍କର ନ୍ୟୁଟ୍ରିସନ ବି ଭଲ ହେବା ପାଇଁ ଆମେ ମିକ୍ସଡ କ୍ରପିଂ, ସେ ଦ୍ୱାରା ସେମାନଙ୍କୁ ସବୁ କିଛି ଫସଲ ସେମାନେ ପାଇପାରିବେ, ସେଟା ଖାଇପାରିବେ, ସେମିତି ଆମର ଚେଷ୍ଟା ଚାଲୁଛି।
ଆମ ଦେଶରେ ଏବେ ମଧ୍ୟ 60ରୁ 70% ଲୋକ କୃଷିକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି। ତେଣୁ ବେଳ ଥାଉ ଥାଉ ରାସାୟନିକ ପଦ୍ଧତିର ବ୍ୟବହାର ବନ୍ଦ କରି ଜୈବିକ ପ୍ରଣାଳୀକୁ ଆପଣାଇଲେ ଚାଷୀ ଖୁବ୍ ଲାଭବାନ ହୋଇପାରିବେ। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ସହ ସ୍ୱାସ୍ଥ୍ୟକର ଫସଲ ଅମଳ କରି ପଣସପୁଟ ଗାଁର ଚାଷୀ ଉଦାହରଣ ପାଲଟିଛନ୍ତି। ଲମତାପୁଟରୁ ସୁରେଶ କୁମାର ଲମତା, ନ୍ୟୁଜ୍ 7।